ମଣିଷ କେତେ ଆଶା ରଖିଥାଏ ଜୀବନରେ, ଏଇଟା କରିବି, ସେଇଟା କରିବି ବୋଲି। ଆଶା ପୂରଣ କରିବା ନିମନ୍ତେ କେତେ ଲୋକ କେତେ କ'ଣ କରିଥାନ୍ତି। ତେବେ ଗୋଟିଏ ହେଲିକାପ୍ଟର କିଣିବାର ସ୍ୱପ୍ନ ନିହାତି ଭାବେ କିଛି ଧନୀ ଘର ଲୋକଙ୍କର ହିଁ ରହିଥାଏ। କିନ୍ତୁ କେବେ ଗୋଟିଏ ଭିକାରୀଟିଏ ଏଭଳି କିଛି ସ୍ୱପ୍ନ ଦେଖିପାରିବ କି? କଥାଟା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ଆଜ୍ଞା, ଏମିତି କିଛି ସ୍ୱପ୍ନ ରଖିଛନ୍ତି ଭିକାରୀ। ଦେଖନ୍ତୁ ଏହି ଭିକାରୀ ବାବୁଙ୍କ। ଏ କୌଣସି ସାଧାରଣ ଭିକାରୀ ନୁହନ୍ତି, ଏ ହେଉଛନ୍ତି ଡିଜିଟାଲ ଭିକାରୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ସାଗର ଜିଲ୍ଲା ବିଧାନସଭା ଅଞ୍ଚଳରେ। ଭିକାରୀ ବାବା ପୁଣି ଡିଜିଟାଲ ଭିକ୍ଷାବୃତ୍ତି କରନ୍ତି। ପେଟିଏମ୍ ମାଧ୍ୟମରେ ଭିକ୍ଷା ଗ୍ରହଣ କରିଥାନ୍ତି। ଯେମିତି ତାଙ୍କ ନିଆରା ଭିକ ମାଗିବାର ତରିକା, ସେମିତି ତାଙ୍କ ସ୍ୱପ୍ନ ବି ଖୁବ୍ ନିଆରା। ଲୋକଙ୍କର ଭିନ୍ନ ଭିନ୍ନ ନିଶା ଥାଏ। ଏ ଭିକାରୀ ବାବାଙ୍କର ନିଶା ପୁଣି ଆକାଶ ଛୁଇଁବା। ଏଠାରେ ଭିକାରୀ ବାବା ଜଣକ ନିଜ ସ୍ୱପ୍ନ ତ ପୂରା କରିବାକୁ ଚାହାନ୍ତି ନିଜସ୍ୱ ପରିଶ୍ରମ ବଳରେ, ତାହା ପୁଣି ଭିକ ମାଗିକି। ଏଠାରେ ଜାଣିବାକୁ ମିଳିଛି ଯେ ବାବା ଆଜି ଭିକ ମାଗି ହିଁ ଘର ସମ୍ପତ୍ତି କରିପାରିଛନ୍ତି। ଆଉ ଏବେ ପୁଣି ଲାଗି ପଡ଼ିଛନ୍ତି ସବୁଠୁ ବଡ଼ ସ୍ୱପ୍ନ ପୂରା କରିବା ପାଇଁ, ଆଉ ଯେଉଁଥିପାଇଁ ରାତି ଦିନ କରି ପେଟିଏମ୍ରେ ପଇସା ମାଗି ଚାଲିଛନ୍ତି। ଆଜିର ସମୟରେ ସବୁକିଛି ଡିଜିଟାଲ ହୋଇଗଲାଣି। ଅଧିକାଂଶ ଲୋକେ ତ ଟଙ୍କା ଦେବା ନେବା ସବୁକିଛି ଅନଲାଇନ୍ ମାଧ୍ୟମରେ କରୁଛନ୍ତି। ଏମିତିରେ ବି ଭିକାରୀ ବି କାହିଁକି ପଛରେ ରହିବେ? ସେମାନଙ୍କ ଭିକ ମାଗିବା ତରିକା ବି ବଦଳାଇ ଦେଇଛନ୍ତି। ବାବା ଲୋକଙ୍କଠାରୁ ଭିକ ତାଙ୍କ ପେଟ ପୋଷିବାକୁ ମାଗୁନାହାନ୍ତି, ବରଂ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଭିକ ମାଗୁଛନ୍ତି। ତାଙ୍କ ପେଟିଏମ୍ରେ ଭିକ ନେଇଥିବା ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିକ ମାଗିବା ବେଳେ ବାବା କୁହନ୍ତି ଯେ ଘରଦ୍ୱାର ସବୁକିଛି ହେଲେ ହେଲିକାପ୍ଟର କିଣିବା ପାଇଁ ତାଙ୍କର ଦୁର୍ବଳ ଇଚ୍ଛା ରହିଛି, ଯାହାକୁ ସେ ଯେମିତି ବି ହେଉ ପୂରଣ କରିବାକୁ ଚାହାନ୍ତି। ଯାହା ପାଖରେ ରେଜା ପଇସା ନାହିଁ, ତେବେ ସେ ସଙ୍ଗେ ସଙ୍ଗେ ତାଙ୍କ ପୁଅର ପେଟିଏମ୍ ନମ୍ବର ଦେଇଥାନ୍ତି। ସେ କହିଛନ୍ତି, ମୁଁ ସବୁକିଛି ଭିକ ମାଗିକି କରିଛି, ତେବେ ଏ ସ୍ୱପ୍ନ ବି ଭିକ ମାଗିକି କାହିଁକି କରିପାରିବିନି? ତେବେ ଦେଖିବାକୁ ବାକି ରହିଲା ଝୁନଝୁନ ବାବା କେବେ ହେଲିକାପ୍ଟର କିଣିବେ ଆଉ ତାଙ୍କ ନିଆରା ସ୍ୱପ୍ନ ପୂରଣ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।